ନମସ୍କାର, ଜୟ ଜଗନ୍ନାଥ friends, welcome to Amrita's Odia lifestyle and beauty କର୍ଣ୍ଣରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋ ବ୍ଲଗ୍ରେ ସମସ୍ତଙ୍କୁ, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଉ ବଡ଼ମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ, ସମ୍ମାନ ସବୁବେଳେ ମୋ ବ୍ଲଗ୍ ମାଧ୍ୟମରେ ଦେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ହିଁ ମୋର ଫ୍ରେଣ୍ଡସ୍ ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି। ତ ମର୍ଣ୍ଣିଂ ବ୍ଲଗ୍ ଏଇଟା। ତ ମର୍ଣ୍ଣିଂ ବ୍ଲଗ୍ ମୁଁ ପକାଉଛି କାହିଁକିନା ରେଗୁଲାରଲି ବ୍ଲଗ୍ ପକାଇବା ମୋତେ ଟିକେ ପ୍ରୋବ୍ଲେମ୍ ହେଇଛି ଏବେ। ତ 2 ଟୁ 3 ଡେଜ୍ରେ ମୁଁ ବ୍ଲଗ୍ ପକାଉଛି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ମୂଳରୁ ଶେଷ ଯାଏଁ ସବୁକିଛି ଜିନିଷ ଜାଣିପାରିବେ। ତ ମର୍ଣ୍ଣିଂରୁ ଉଠିକି ସକାଳୁ ସକାଳୁ ଷ୍ଟାର୍ଟ କଲି ମୋର ଘର ଝାଡ଼ୁ ପୋଛା, ଡଷ୍ଟିଂ ଯାହା ବି ଥିଲା। ତ ଝାଡ଼ୁ ପୋଛା, ଡଷ୍ଟିଂ, ଏମିତି ହିଁ ଘର ସବୁ ଜିନିଷ ମୋର ଖେଳାମେଳା ହେଇକି ସକାଳୁ ତ ପଡ଼ିଥାଏ। ସେଇଟା ସବୁ ଘରର କଥା। ତ ସବୁ ଗୃହିଣୀମାନେ ଜାଣିଥିବେ, ଯେଉଁମାନେ ବି ହାଉସ୍ ୱାଇଫ୍ ସମସ୍ତେ କାମ କରୁଛନ୍ତି, ତ ସମସ୍ତଙ୍କର ଘର ମର୍ଣ୍ଣିଂଟା ସମସ୍ତଙ୍କର ବିଜି ରୁଟିନ୍। ତ କାହାକୁ ବି ଟାଇମ୍ ନଥାଏ। ତ ସେଇ ସମୟରେ ମୋତେ କିଏ ବି ମାନେ କିଛି ବି କହିଲେ ବି ଟିକେ ମୋତେ ସେଇ ସମୟରେ ଚିଡ଼ା ଲାଗିଥାଏ, କାହିଁକିନା ଘରର ସବୁ କାମ ସାରିବାଟା ଇମ୍ପୋର୍ଟାଣ୍ଟ ଥାଏ। କେମିତି କ'ଣ କରିକି ତ ସବୁ ଜିନିଷ ମୋତେ ଭଲସେ ସଫାସୁତୁରା କରିବାର ଅଛି। ତ ଏମିତି ସକାଳୁ ମର୍ଣ୍ଣିଂରେ ଡଷ୍ଟିଂ ଯାହା ବି କିଛି ଥିଲା, ତ ସବୁ ଘର ଯାକ ମୁଁ ଝାଡ଼ୁ ପୋଛା କରିଦେଉଥିଲି। ତ ଝାଡ଼ୁ ଓଳା ଓଳି ଆଉ କିଛି ଜିନିଷ ସବୁ ପଡ଼ିକି ରହୁଥିଲା, ତ ସେଗୁଡ଼ା ସବୁ ଜିନିଷ ଅଲଗା କରିକି ସବୁ ଡଷ୍ଟବିନ୍ରେ ବାହାର କରିକି, ପୁଣି ଡ୍ରାଏ ଅଳିଆ ଯାକ ବାହାର କରିକି ଅଲଗା ଗୋଟେ ଜରିରେ ଆଉ ୱେଟ୍ ଅଳିଆ ଆଉ ଗୋଟେ ଜରିରେ, ସବୁ ଜିନିଷ ଅଲଗା ଅଲଗା କରି ରଖିବାକୁ ହେଇଥାଏ। କାହିଁକିନା ଡ୍ରାଏ ଯେଉଁ ଅଳିଆ ଯାକ ସେଗୁଡ଼ାକ ସବୁ ଗୋଟେ ଜାଗାରେ ଦେଲେ, ଆଉ ୱେଟ୍ ଯେଉଁଗୁଡ଼ାକ ରହିଥାଏ ଓଦା ଅଳିଆ, ତ ସେଗୁଡ଼ାକ ଆଉ ଗୋଟେ ଡବାରେ ମୁଁ ଡଷ୍ଟବିନ୍ରେ ପକାଇ ସବୁ ଜିନିଷ ଦେଇଥାଏ। ତ ଏମିତି ବି ଆପଣମାନେ କରୁଥିବେ, କାହିଁକିନା ଏମିତି ଦେଲେ ଆମକୁ ବି ସୁବିଧା ଆଉ ଯେଉଁ ଲୋକମାନେ ବି ନେବା ପାଇଁ ଆସନ୍ତି ସେମାନଙ୍କୁ ବି ସୁବିଧା ହେଇଥାଏ। ତ ଏମିତି ୱେଷ୍ଟ ଗୁଡ଼ାକ ଠିକ୍ସେ ପ୍ରପରଲି ମ୍ୟାନେଜ୍ କଲେ ଆପଣଙ୍କ ନିଜର ସୁବିଧା, ଘରର ସୁବିଧା, ବାହାରର ବି ସୁବିଧା। ତ ସେଥିପାଇଁ ସବୁବେଳେ ମୁଁ ଧ୍ୟାନ ଦେଇଥାଏ। ତ ଏଇଠି ବି ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସବୁ ଅଳିଆ ଯାକ ମୁଁ ଏଠି କେତେ ଗୁଡ଼ାକ କଲେକ୍ଟ କରିକି ବହୁତ ଦିନର ଅଳିଆ ବି ଗୋଟେ ଜାଗାରେ ମୁଁ ରଖିଦିଏ, କାହିଁକିନା ମୋତେ ସବୁଦିନ ଗୋଟେ ଗୋଟେ ପଲିଥିନ୍ ଦେବା ମୋ ପାଖରେ ସମ୍ଭବ ହେଇନଥାଏ। ଯେହେତୁ ମୁଁ ଗୋଟେ ବଡ଼ ପଲିଥିନ୍ ପାଇଥାଏ, ତ ବଡ଼ ପଲିଥିନ୍ରେ ସବୁଯାକ ଡ୍ରାଏ ଅଳିଆ ବହୁତ କମ୍ ବାହାରିଥାଏ ଘରର। ତ ଡ୍ରାଏ ଅଳିଆ ମୁଁ ସଜାଡ଼ିକି ସେଇ ଗୋଟେ ପଲିଥିନ୍ରେ ହିଁ ମୁଁ ରଖିଦିଏ। ପ୍ରାୟ ଗୋଟେ ୱିକଲି ଅଳିଆ ମୁଁ ଡ୍ରାଏ ଅଳିଆ ଦେଇଦିଏ। ତ ସେମିତି କଲେ ସୁବିଧା, କାହିଁକିନା ପଲିଥିନ୍ ବି ଡେଲି ଡେଲି ମୋର ୱେଷ୍ଟରେ ଯାଏ ନା। ତ ପଲିଥିନ୍ ଗୋଟେ ଗୋଟେ ମୁଁ ରଖିଦିଏ। ତ 7 ଟୁ 8 ଡେଜ୍ରେ ପଲିଥିନ୍ ଫୁଲ୍ ହେଇଗଲେ ତ ମୁଁ ସେଇ ଅଳିଆକୁ ଦେଇଦେଇଥାଏ। ଆଉ ୱେଟ୍ ଅଳିଆ ତ ରେଗୁଲାରଲି ଦିଆ ହୁଏ, ଯେଉଁଗୁଡ଼ାକ ସବୁ ଖାଦ୍ୟ ଜିନିଷର ଯେଉଁଗୁଡ଼ା ସବୁ ବାହାରିଥାଏ, ଆଳୁ ଚୋପା, ପିଆଜ ଚୋପା, ଯାହା ବି କିଛି ରହିଥାଏ, ତ ସେସବୁ ଖାଇବା ଜିନିଷର ଯାହା ବି କିଛି ଅଳିଆ ଥାଏ, ତ ସେସବୁ ଗୋଟେ ଜାଗାରେ ଦିଆହେଇଥାଏ। ତ ଏମିତି ହିଁ ମୋର ଅଳିଆ ଗୁଡ଼ାକ ସବୁ ଜିନିଷ ମୁଁ ସାରି ଦେଇଥିଲି। ତାପରେ ମୁଁ ପଳାଇ ଆସିଥିଲି ମୋର ବାସନ ମାଜିବା ପାଇଁ। ତ ବାସନ ମାଜିବା, ଏଇଠି ମୋର ବାସନ ଯାହା କିଛି ପଡ଼ିଛି, ତ ସେଗୁଡ଼ାକ ସବୁ ମୁଁ ସବୁ କ୍ଲିନ୍ କରିଦେବି। ତ ବାସନ ଦେଖିପାରୁଥିବେ, ବାସନ ପ୍ରାୟ ରାତିର ବାସନ ବହୁତ ଗୁଡ଼ିଏ ଥାଏ, କାହିଁକିନା ଖାଇବା ଜିନିଷ ଯାହା ବି ରୁଟି ରଖା, ତାପରେ କ୍ଷୀର, ଚା, ଏସବୁର ସସ୍ପେନ୍ ଆଉ ବାକି ଟ୍ରେ, ବାସନପତ୍ର ସବୁ କିଛି, ତରକାରୀ ଗିନା, ତ ସବୁକିଛି ଥାଏ। ତ ସେଗୁଡ଼ାକ ସବୁ ମଜାମଜି କରିବା, ତ ମର୍ଣ୍ଣିଂରୁ ହିଁ ସେସବୁ କାମ ସରିବାର ଥାଏ। ତ ସେଇଗୁଡ଼ାକ ବାସନ ମଜାମଜି ଏସବୁ କରିଦିଏ। ତ ଫ୍ରେଣ୍ଡ, ସମସ୍ତଙ୍କୁ କହିବି, ଯେଉଁମାନେ ବି ଘରର ହାଉସ୍ ୱାଇଫ୍ ଆଉ ଘରର ସ୍ତ୍ରୀ ଲୋକ, ତ ସମସ୍ତେ କେବେ ନା କେବେ ଆମେ ଡିପ୍ରେସନ୍ର ଶିକାର ବହୁତ ହେଇଥାଉ। ବହୁତ କିଛି ଡିପ୍ରେସନ୍ ଆସିଥାଏ, ଯେଉଁଟାକି ଆମେ ଏକା ଏକୁଟିଆ ଯେତେବେଳେ ମ୍ୟାନେଜ୍ କରିଥାଉ ଘର ସବୁ ଜିନିଷ, ତ ବହୁତ କିଛି ଇଆଡ଼ୁ ସିଆଡ଼ୁ ଚିନ୍ତାରେ ଆମେ ବେଳେବେଳେ ପଡ଼ିଥାଉ। ତ କେମିତି କ'ଣ ଆଗକୁ ହେବ, ପଛରେ କ'ଣ ସବୁ ପାଷ୍ଟରେ କ'ଣ ସବୁ ହେଇଥିଲା, ତ ସେସବୁ ଜିନିଷ ମନେ ପଡ଼ିଥାଏ। କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା କହିବି କି ଏସବୁରୁ ସବୁବେଳେ ନିଜକୁ ଦୂରେଇ ରଖିବେ। ଡିପ୍ରେସନ୍ ଆସିଲା ମାନେ ସେଥିରୁ ଭାଗିବା ହିଁ ନିହାତି ଭଲ, କାହିଁକିନା ମୋ ସହିତ ବି ଏମିତି କିଛି ଘଟଣା ଘଟିଛି, ଯେଉଁଟାକି ପାଷ୍ଟ ମୋତେ ମନେ ପକାଇଲେ ବହୁତ ହି କଷ୍ଟ ଲାଗିଥାଏ ଆଉ ତ ଫ୍ୟୁଚର୍ ଭାବିଲେ ବି ବହୁତ କଥା ଜିନିଷ ମନେ ପଡ଼େ। ସେମିତି ସବୁ ଜିନିଷ ତ ସବୁବେଳେ ଯେଉଁଟା ବି ଚାଲିଛି ସେଇଟା ଈଶ୍ୱରଙ୍କ ଆଶୀର୍ବାଦ ଭାବିକି ରହିବାଟା ହିଁ ମୁଁ ପସନ୍ଦ କରେ। ତ ସେଇଟା ହିଁ ଭଲ ଲାଗେ। ତ ସେଇଟା ବି ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବହୁତ ହି ମାଇଣ୍ଡ ପୁରା କାମ୍ ରହିବ, ପୁରା ଶାନ୍ତ ରହିବ ଆଉ ଭଲ ବି ଲାଗିବ। ତ ଏମିତି ହିଁ ମୋର ଯାହା ବି କିଛି ବାସନ ଯେଉଁଟା ବି ଦେଖାଉଛି ଆପଣଙ୍କ ସହିତ, ସେଇ ମଜାମଜି ସବୁ ଜିନିଷରେ ମୁଁ ଲାଗିଯାଇଛି। ତ ଏଇଟା ଘର କାମ ବି ଗୋଟେ କରିବା ଦ୍ୱାରା ବି ମଣିଷର ସବୁବେଳେ ମଣିଷ ଚଳଚଞ୍ଚଳ ହେଇ ରହିଥାଏ, ତ ସେଇଟା ବି ଭଲ ଲାଗେ। ତ।
ତ ଏମିତି କିଛି ଜିନିଷ। ଆଉ କିଛି ଜିନିଷ ହେଲା ଲୋକଙ୍କ କଥା। ବହୁତ ସାରା ଲୋକ ବିଭିନ୍ନ ପ୍ରକାର କଥା କହିବେ, ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର କଥା ମନକୁ ଆସିଥାଏ ଲୋକଙ୍କ କଥାକୁ ନେଇ। ସେଟା କେବେ ବି ଆପଣ ସେଟା ଦେହକୁ ନେବେନି, କାହିଁକିନା ସମସ୍ତଙ୍କ ଘରର ପରିସ୍ଥିତି ଭିନ୍ନ ଥାଏ। ତ କାହାକୁ ବି କାହା ସହିତ ତୁଳନା କରିବେ ନାହିଁ। ତୁଳନା କରିବା ଦ୍ୱାରା ହିଁ ଆମ ମନରେ ବହୁତ କିଛି ନକାରାତ୍ମକ ଭାବନା ସବୁ ଆସିଥାଏ। ଯେହେତୁ ତୁଳନା କରିବା ଦ୍ୱାରା ଏସବୁ ଜିନିଷ, କିଛି ଜିନିଷ ତାଙ୍କ ସହିତ କେଉଁ କିଏ କେମିତି ପ୍ରକାରରେ ତାଙ୍କ ଘର ତାଙ୍କର ସେମାନେ ମ୍ୟାନେଜ୍ କରନ୍ତି। ତ ସମସ୍ତଙ୍କ ପାଖରେ ସବୁକିଛି ନଥାଏ ଆଉ ସମସ୍ତେ ସବୁକିଛି ପାଇପାରିନଥାନ୍ତି। ତ ସେଇଟାକୁ ନେଇକି କେବେ ବି ମନ ଦୁଃଖ କେବେ ବି କରିବେନି, କାହିଁକି ନା ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଯେଉଁଟାକି ମୁଁ ସବୁବେଳେ ଭାବିଥାଏ, ଯିଏ ବି ଯାହା ବି କରୁଛି ସେଇଟା ତା ଘରର ପରିସ୍ଥିତି ଅନୁସାରେ ସେମାନଙ୍କର ସେସବୁ ଜିନିଷ ମ୍ୟାନେଜ୍ ହେଇପାରିଛି। ତେଣୁ ମୋ ଘରେ ଯେଉଁଟା ବି ଅଛି, ତ ନିଜ ଘରର ଯେଉଁ ବି ପରିସ୍ଥିତି ଅଛି ତା ସହିତ କେମିତି ଖାପ ଖୁଆଇ ଚଳିବା, ତ ସେଇଟା ମୁଁ ସବୁବେଳେ ପ୍ରାୟୋରିଟି ଦେଇଥାଏ। ତ ଏମିତି ହିଁ ଆପଣମାନେ କରନ୍ତୁ, କାହା ସହିତ ବି କାହାକୁ ତୁଳନା ନ କରି ନିଜ ଘରରେ ଯେଉଁ ଜିନିଷ ବି ରହିଛି ସେସବୁ ଜିନିଷରେ ଖୁସି ରହିବା, ସେସବୁ ଜିନିଷକୁ କରିବା, ମାନେ ସେଇଟା ବହୁତ ହି ଆପଣଙ୍କ ମାନେ ମାଇଣ୍ଡକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ। ତ ସେଇଟା ମୁଁ ସବୁବେଳେ ଦେଖିଥାଏ। ଆଉ ସୁବିଧା ଅସୁବିଧା ତ ଘରେ ନିଶ୍ଚିତ ଭାବରେ ଲାଗି ରହିଛି। ସୁବିଧା ଥିଲେ ଅସୁବିଧା ଥିବ, ଅସୁବିଧା ଥିଲେ ସୁବିଧା ବି ରହିଥିବ। ତ ସୁବିଧାକୁ ଅସୁବିଧାକୁ ସବୁ କିଛିକୁ ଆପଣଙ୍କୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ। ନାହିଁ କି ଘର ମ୍ୟାନେଜମେଣ୍ଟ ବି ସହଜ, ମୁଁ ସେ କଥା ବି କହୁନି, କାହିଁକିନା ଘର ମ୍ୟାନେଜମେଣ୍ଟ ବି ବହୁତ କଷ୍ଟ ରହିଛି। ବିଭିନ୍ନ ପ୍ରକାର ଜିନିଷ ଏଠି ଆସିଥାଏ, ବହୁତ କିଛି ଜିନିଷ ଭାବିବାକୁ ବି ପଡ଼ିଥାଏ, ବହୁତ କିଛି ଜିନିଷ ଚିନ୍ତା କରିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ଜିନିଷ ନିଜ ହାତରେ ଥାଏ ସେସବୁ ଜିନିଷ ଚିନ୍ତା କରି, ଯେଉଁଗୁଡ଼ିକ ହାତରେ ନାହିଁ ସେସବୁ ଜିନିଷକୁ ଚିନ୍ତା ନ କରିବା, ମୋ ପାଖରେ ମୁଁ ଭାବେ ଯେ ସେଇଟା ହିଁ ବେଷ୍ଟ। ମାନେ ସେଇଟା ଯଦି ଆମେ ଚିନ୍ତା କରିପାରିବା, ତାହେଲେ ବହୁତ କିଛି ଜିନିଷ ଆମେ କରିଦେଇପାରିବା। ତ ଏଇଟା ଗୃହିଣୀମାନଙ୍କର ଗୋଟେ କମନ୍ ଜିନିଷ, ଯେଉଁଟାକି ମୁଁ ଆଜି ଆପଣ ସମସ୍ତଙ୍କୁ ମୋ ତରଫରୁ କହିଲି କି ଏମିତି ଯଦି ଆପଣ ପ୍ରେଜେଣ୍ଟ ମୁମେଣ୍ଟରେ ରହୁଛନ୍ତି, ଭବିଷ୍ୟତ ଚିନ୍ତା ନ କରି କିମ୍ବା ପାଷ୍ଟର କିଛି ଘଟଣା, ଅତୀତ କିଛି ଘଟଣା ତା ବିଷୟରେ ଚିନ୍ତା ନ କରିକି ସବୁବେଳେ ପ୍ରେଜେଣ୍ଟ କଥାକୁ ଭାବୁଛନ୍ତି, ତ ସେଇଟା ଆପଣଙ୍କୁ ବହୁତ କିଛି ମାନେ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମକୁ ସଲ୍ଭ କରିଦେବ। ଏମିତିକି ଦେହ ଖରାପ କିଛି ଜିନିଷ କିଛି ଚାଲିଥିଲେ ମଧ୍ୟ ସେଇଟା ବି ଆପଣଙ୍କର ସଲ୍ଭ ହେଇଯିବ। ତ ସେମିତି ହିଁ କରିବା ଦରକାର। ଆଉ କିଛି କିଛି ଜିନିଷ ଥାଏ କ'ଣ, ମାନେ ବହୁତ କିଛି କଥା ଥାଏ ଲୋକମାନଙ୍କର କଥା। ତ ଲୋକମାନଙ୍କର କଥା ଆପଣଙ୍କୁ ଯେତିକି ଆପଣ ସେ ଲୋକମାନଙ୍କର କଥା ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ସେଠିକି ଯିବା ହିଁ ଆଭଏଡ଼ କରନ୍ତୁ। କାହିଁକିନା ଲୋକମାନଙ୍କର କଥା ଯଦି ଆପଣଙ୍କୁ ମାନେ ସେତିକି ଖୁସି ନ ଦେଇପାରୁଛି, ସେମାନେ ଯଦି ଆପଣଙ୍କ କଥାକୁ ନ ବୁଝିପାରୁଛନ୍ତି, ତ ମୋ ମତରେ ସେ ପ୍ଲେସ୍କୁ ହିଁ ଯିବା ହିଁ ବନ୍ଦ କରିଦେବା ଭଲ। କାହିଁକିନା ସେମିତି ପ୍ଲେସ୍କୁ ଗଲେ ଆପଣଙ୍କ ମାଇଣ୍ଡ ବେଶୀ ଖରାପ ହେବ। ତ ଏମିତି ମାଇଣ୍ଡ ଖରାପ କରିବା ଅପେକ୍ଷା ସେ ପ୍ଲେସ୍କୁ ନ ଯାଇକି ଆପଣ ନିଜ ଜାଗାରେ ରୁହନ୍ତୁ, ନିଜ ଜାଗାରେ ହିଁ ବହୁତ ଖୁସି ପାଇବେ, ଯେଉଁଟାକି ମୋତେ ବି ସେମିତି ଲାଗେ। ତ ଏଇଟା ସବୁ ସମସ୍ତଙ୍କ କ୍ଷେତ୍ରରେ ଏଇଟା ହେଇଥାଏ, କାହିଁକିନା କିଛି କିଛି କଥା ନା କ'ଣ ହୁଏ ନା, ବହୁତ କିଛି ଜିନିଷ ଲୋକମାନେ ଯାହା ଦେଖନ୍ତି ସେଇଟା ହିଁ କୁହନ୍ତି, କାହିଁକିନା ତା ସେମାନେ ସେଇଟାକୁ ହିଁ ଆଜ୍ୟୁମ୍ କରିନିଅନ୍ତି ଯେ ହଁ, ଲୋକଟା ଏମିତି ହିଁ ହେଇଥିବ, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ତ ସେଇଟା ହିଁ ଗୋଟେ କଥା, କାହିଁକିନା ସମସ୍ତଙ୍କର ପରିସ୍ଥିତି ଭିନ୍ନ, ଯେଉଁଟାକି ମୁଁ କହିଛି ଆଗରୁ। ତ ସମସ୍ତଙ୍କର ପରିସ୍ଥିତି ଭିନ୍ନ, ଆଉ ନିଜର ତୁଳନା ମଧ୍ୟ କାହା ସହିତ କରିବା କଥା ନୁହେଁ। କିଏ ଭଲ ରୋଷେଇ କରିପାରେ, କିଏ ଭଲ ସିଲେଇ କରିପାରେ, କିଏ ଭଲ ସଫା କରିପାରେ, କିଏ ଭଲ କିଛି ବି କରିପାରେ। ତ ମୁଁ ଏମିତି କରିପାରେନି, ତ ମୋ ଦ୍ୱାରା ଏଇଟା ହୁଏନି, ତ ସେଇ ଭାବନା କେବେ ବି ଆଣିବା କଥା ନୁହେଁ। କାହିଁକିନା ସମସ୍ତେ କିଏ ନା କିଏ କୌଣସି ପଏଣ୍ଟରେ କିଏ କିଏ ନା କେବେ ଅଧିକା ସେ କରିଥାଇ ପାରନ୍ତି, ସେମାନେ ଶିଖିଥାଇ ପାରନ୍ତି। ତ ସେଥିରେ ଆପଣଙ୍କୁ ଶିଖିବାର ଅଛି। ଜଣେ ଯଦି ଭଲ ଜିନିଷ କରିଛି, ତ ଭଲ ଜିନିଷ ନିହାତି ଭାବରେ ଆମକୁ ଶିଖିବାର ଅଛି, ସେ କେମିତି କରିଛି, କ'ଣ କରିଛି। କିନ୍ତୁ ତା ଅର୍ଥ ନୁହେଁ କି ସେମାନେ ଆପଣଙ୍କୁ ନୀଚ ଦେଖେଇବେ କିମ୍ବା ଆପଣ ନିଜକୁ ନୀଚ ବୋଲି ଭାବିବେ, ସେମିତି କଥା କିଛି ନୁହଁ। ତ ଆପଣଙ୍କ ପଏଣ୍ଟରେ ଆପଣ ବି କେଉଁ କେଉଁ ଜିନିଷ ବି ଭଲ କରିଥାଇ ପାରନ୍ତି, ତ ସେଇଟାକୁ ଆପଣ ଚିନ୍ତା କରିବାର ଅଛି। ତ ମୁଁ କେଉଁଟା ଭଲ କରିପାରୁଛି, ତ ମୋର ସେଇ ଜିନିଷଟା ଭଲ ହେଉଛି, ତ ମୁଁ ସେଇ ଜିନିଷଟା କେମିତି ଭଲ କରିବି। ତ ନିଶ୍ଚିତ କାହା ପାଖରେ ଅଛି। ମୁଁ ବି ଆଜିର ଡେଟ୍ରେ ମୁଁ ବି ବହୁ ଜଣଙ୍କ ଠାରୁ ଶିଖିଥାଏ, ଯେଉଁମାନେ କିଛି ବି କିଛି ଭଲ ଜିନିଷ କରନ୍ତି, ତ ସେମାନଙ୍କଠୁ ମୁଁ ଶିଖିଥାଏ, ସେମାନେ ବି ମୋଠୁ କିଛି ଜିନିଷ ଶିଖିଥାନ୍ତି। ତ ମୋତେ ଏଇଟା ବହୁତ ମାନେ ପ୍ରେରଣା ଦିଏ ଆଗକୁ ବଢ଼ିବାକୁ, ବହୁତ ହି ମାନେ ମୋତେ ମୋଟିଭେଟ୍ ମାନେ ଲାଗେ କି ମୁଁ ସବୁ ଜିନିଷ କରିଦେଇପାରିବି। ତ ମୋ ଭିତରେ ଏଇ ଜିନିଷ କିଛି ଗୋଟେ ଅଛି, ଯେଉଁଟାକି ମୁଁ ସେଇ ଜିନିଷକୁ ନେଇକି ଆଉ କିଛି କିଛି ନୂଆ ଜିନିଷ ବି କିଛି ବନେଇ ଦେଇପାରିବି। କିନ୍ତୁ ସବୁ ଜିନିଷ ସମସ୍ତଙ୍କ ଦ୍ୱାରା ହେଇପାରିବ ସେଇଟା ଭାବିବାଟା ନିହାତି ମାନେ ଗୋଟେ ମାନେ ଭଲ କଥା ନୁହେଁ। ତ ସମସ୍ତଙ୍କର ସବୁ ଜିନିଷରେ କିଛି ନା କିଛି ରୁଚି ରହିବା ଦରକାର, କେମିତି ମୁଁ ସବୁ ଜିନିଷକୁ ମ୍ୟାନେଜ୍ କରିବି, କ'ଣ କରିବି, ତ ସେଇ ସବୁ ଜିନିଷ ଭାବିକି ହିଁ ମୁଁ ଆଗକୁ ଯାଇଥାଏ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏତେ ସବୁ ମୋର କାମ ତ ଯାହା ବି ଥିଲା, ମୋର ସେଇ ସକାଳର ମର୍ଣ୍ଣିଂ ବାସନ ଯାହା ସବୁ କ୍ଲିନ୍ କରିବାର ଥିଲା ଆଉ ସ୍ଲାବ୍ ଫ୍ଲାବ୍ ଯାହା ବି କ୍ଲିନ୍ କରିବାର ଥିଲା, ସବୁଗୁଡ଼ାକ ମୁଁ କରିଦେଉଛି। ତ ଏମିତି ନର୍ମାଲି କିଛି ମାନେ ଡିଟରଜେଣ୍ଟ ନେଇଯାଇଥିଲି, ତ ସେ ଡିଟରଜେଣ୍ଟ ପକାଇକି ମୁଁ ଭଲସେ ମୋର ଗ୍ୟାସ୍ ସ୍ଲାବ୍କୁ ଭଲସେ ପୋଛି ଦେଉଛି ଆଉ ସଫା କରିଦେବି, ତ ମୋତେ ବହୁତ ହି ଭଲ ଲାଗିବ। ତାପରେ ରୋଷେଇବାସ କରିବା ପାଇଁ ଯାହା ବି କଲେ ସେଇଟା ବହୁତ ହି ମାନେ ଭଲସେ ହେଇଯିବ। ତ ମୋତେ ସେଇଟା ନିଜକୁ କ୍ଲିନ୍ ଲାଗେ ଆଉ ଭଲ ବି ଲାଗେ, ଯେଉଁଟାକି ଆପଣମାନେ ବି କରୁଥିବେ। ତ ଏଇ ଟାଇପ୍ର ସମସ୍ତେ ସେମିତି ହିଁ ମୁଁ ସବୁ ଜିନିଷ ମ୍ୟାନେଜ୍ କରିଥାଏ। ବେଳେବେଳେ ବି କରିବାକୁ ବି କାମ, ବେଳେବେଳେ ସବୁ କାମ ବି କରିବାକୁ ଇଚ୍ଛା ନଥାଏ, କାରଣ ଘରର ବହୁତ ବହୁତ ସାରା କାମ ଅଛି। ତ ଘର ଯଦି ଆପଣ କାମ ଯଦି ଦେଖିବେ, ତାହେଲେ 24 ଆୱାର୍ସ ଯଦି ବି କାମ କରିବେ, କାମ କେବେ ସରିବନି। ତ ସେଥିପାଇଁ କେବେ ବି ଚିନ୍ତା କରିବା କଥା ନୁହେଁ। ଯେଉଁ କାମ ଗୋଟେ ଗୋଟେ କାମ ହେଉଛି, ତ ସେଇ ଗୋଟେ ଗୋଟେ କାମକୁ ହିଁ ନେଇକି ହିଁ ଚାଲିବା କଥା। ତ ସକାଳୁ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ମୋର ଆଜି ଥିଲା। ତ ବ୍ରେକଫାଷ୍ଟ ମୋର ଆଜି ଯେହେତୁ ମୋର ବ୍ରେକଫାଷ୍ଟରେ ଆଜି ମୁଁ କିଣା ବ୍ରେକଫାଷ୍ଟ ହିଁ ଦେଖାଉଛି, କାହିଁକିନା ମୋର ପୁରୀ ତରକାରୀ ପଳେଇ ଆସିଥିଲା, ତ ପୁରୀ ତରକାରୀ ମୁଁ ଖାଇବି। ତ ସେଥିପାଇଁ କି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ବ୍ରେକଫାଷ୍ଟ ମର୍ଣ୍ଣିଂର ମୁଁ ପୁରୀ ତରକାରୀ କରୁଛି। ତ ଭଲ ବି ଥିଲା, ବହୁତ ଟେଷ୍ଟି ଥିଲା। ତ ଏଇଟା ଗାଙ୍ଗୁରାମର ପୁରୀ ତରକାରୀ ଥିଲା, ଯେଉଁଟାକି ବହୁତ ହି ମୋତେ ଭଲ ଲାଗେ। ତ ସେଇଟା ହଜବେଣ୍ଡ ବି ଆଣିଥିଲେ, ସେ ବି ଖାଇଲେ ଆଉ ମୁଁ ବି ମାନେ ଖାଇଲି। ତ ସ୍ୱାମୀ ସ୍ତ୍ରୀ ମିଶିକି ସେଇ ଜିନିଷ ହିଁ ଆଜି ଆମେ ସକାଳେ ବ୍ରେକଫାଷ୍ଟ କରିଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଏମିତି ହିଁ ଗୋଟେ କଥା, ଯେଉଁଟା ବି ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କ ଘର ଅନୁସାରେ ଯେମିତି ବି ଆପଣ ଚଳନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଘରର ସୁବିଧା ଆଉ ସବୁ ମେମ୍ବର୍ସ ମାନଙ୍କର ସୁବିଧା ଦେଖିକି ଆପଣ କରନ୍ତୁ, ନା କି କାହାର କଥାରେ କିମ୍ବା କୌଣସି ମାନେ ଆପଣଙ୍କ ରିଲେଟିଭ୍ସ କିଏ କହିଲେ କିମ୍ବା ପଡ଼ିଶା ଘର କିଏ କହିଲେ, ତ ସେଇଟା ଆପଣଙ୍କୁ ମ୍ୟାଟର୍ କରେ ନା। ଆପଣ ନିଜେ କ'ଣ ଆପଣ ନିଜେ ଜାଣିଛନ୍ତି, ଯେଉଁଟାକି ମୁଁ ସବୁବେଳେ ପ୍ରାୟୋରିଟି ଦେଇଥାଏ। ତ ଏମିତି ହିଁ ମୁଁ ବ୍ଲଗ୍ ମାଧ୍ୟମରେ ସେଇଟା ହିଁ ସବୁ ମାନେ ଲେଡ଼ିଜ୍ମାନଙ୍କୁ କହିବାକୁ ଚାହିଁବି। ତ ଏମିତି ଛୋଟ ଛୋଟ ଘଟଣା, କିନ୍ତୁ ଛୋଟ ଛୋଟ ଘଟଣାରୁ ବହୁତ କିଛି ବଡ଼ ବଡ଼ ଜିନିଷ ହେଇଯାଇଥାଏ। ତ ଏଇ ଛୋଟ ଛୋଟ ଘଟଣାକୁ ନିଜ ଭିତରେ କେମିତି ଆପଣ ମ୍ୟାନେଜ୍ କରିକି ସେସବୁ ଜିନିଷକୁ ଆପଣ ନ ଧରିକି ଚାଲିପାରିବେ, ତ ସେଇଟାକୁ ସବୁବେଳେ ଦେଖନ୍ତୁ। ତ ଏଇଟା ମୋତେ ବି ବହୁତ ଭଲ ଲାଗିଥାଏ, ତ ମୁଁ ଏମିତି ହିଁ ସବୁ ଜିନିଷ କରିଦେଇଥାଏ। ତ ଯାହା ବି ଛୋଟ ଛୋଟ କାମ ଥାଏ, ସେଇ ଛୋଟ ଛୋଟ କାମ ହିଁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି କରିଥାଏ, ଯାହାଫଳରେ କି ମୋର କ'ଣ ହୁଏ ନା, ଗୋଟେ ସପ୍ତାହ ପରେ କିମ୍ବା 15 ଦିନ ପରେ କିମ୍ବା ମାସକ ପରେ ମୁଁ ନିଜକୁ ପାଏ ଯେ ଆଉ ଗୋଟେ ବେଟର୍ ଜାଗାରେ, କାହିଁକିନା ସେଇ ଛୋଟ ଛୋଟ କାମ ମୋତେ ଗୋଟେ ଗୋଟେ ବଡ଼ ବଡ଼ ମାନେ ଜିନିଷ ବି ମୋତେ ମୋ ଦ୍ୱାରା ମାନେ କରେଇ ଦେଇଥାଏ, ଯେଉଁଟାକି ମୁଁ ଗୋଟେ ମାନେ ସପ୍ତାହେ ପରେ କିମ୍ବା 15 ଦିନ ପରେ କି ମାସେ ପରେ ମୁଁ ସେଇ ଜିନିଷଟାକୁ ଯେତେବେଳେ ଦେଖେ, ସେତେବେଳେ ସେଇଟା ବହୁତ ଗୋଟେ ବଡ଼ ଆକାରର ଆଉ ଗୋଟେ ସୁନ୍ଦର ଜିନିଷ ହେଇଯାଇଥାଏ। ସପୋଜ୍ ଆଜି ମୁଁ କିଛି ଗୋଟେ ଘର ସଫା କରୁଛି, ଅଳିଆ ସଫା କରୁଛି, ଯାହା ବି କରୁଛି, ତ ସବୁଗୁଡ଼ାକ କ'ଣ ନା ମାନେ ଗୋଟେ ଗୋଟେ ଛୋଟ ଛୋଟ ଜାଗାରୁ ହିଁ ମୁଁ ସଫା କରିବା ଷ୍ଟାର୍ଟ କରେ। ତ ଧୀରେ ଧୀରେ ସଫା କରି କରି ଗୋଟେ ରୁମ୍ ସଫା କରିଦିଏ। ତ ଏମିତି ହିଁ ସବୁ ଜିନିଷ ଯଦି ଆପଣ ଛୋଟରୁ ଷ୍ଟାର୍ଟ କରିବେ, ସେଇଟା ବଡ଼ ଆକାରରେ ଆପଣଙ୍କୁ ବହୁତ ସୁନ୍ଦର ହିଁ ମାନେ ଆପଣଙ୍କର ସଜାସଜି ହେଇଯିବ। ଜିରା ବି ଏଠି ରଖିବାର ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଲି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ରୋଷେଇବାସ ଯାହା ସବୁ କରିଛି, ଆପଣମାନଙ୍କ ସହିତ ସବୁ ଦେଖେଇଦେବି, ସେୟାର କରିଦେବି। ତ ରୋଷେଇ ଘରକୁ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ଘର କରିଛି। ଆଉ ରୋଷେଇ ସବୁ ସରିଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ସକାଳୁ ତ ସବୁ ଜିନିଷ ସେୟାର କରି ହିଁ ଦେଇଥିଲି, ଆଉ ଯାହା ବି ଅଛି ସେଗୁଡ଼ା ସବୁ ସେୟାର କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ରୋଷେଇ ଘର ଆଜି ମୁଁ କ'ଣ କରିଛି। ତ ରୋଷେଇ ସବୁ ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ ରୋଷେଇ କ'ଣ କରିଛି ଆଉ ଆମର ଦିନ ଯାହା ବି କିଛି ଖାଇବା ପତ୍ର ଯାହା ବି କିଛି କରିଛି, ତ ସେଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଦିନର ଆଜିର ଯାହା ବି ଅପଡ଼େଟ୍ସ ଅଛି, ସବୁ ଜିନିଷ ଆପଣଙ୍କ ସହିତ ଦେଖାଉଛି। ଆଉ ଆଗକୁ ବି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସୋ that ଆପଣମାନେ ଜାଣିପାରିବେ କେଉଁଠି କ'ଣ ମୁଁ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ରୋଷେଇ ଘରେ କ'ଣ ସବୁ ରୋଷେଇ କରିଛି।
ପ୍ରିପାରେସନ୍ ଅଲରେଡ଼ି ମୋର ସରିଯାଇଥିଲା, ଯେଉଁଟାକି ଦେଖେଇଦେଲି। ଭାତ, ଏଠି ମୁଁ ଭର୍ତ୍ତା ବନେଇଥିଲି, ଆଉ ଏଠି ଛତୁ, କ୍ୟାପ୍ସିକମ୍ ଆଉ ଟମାଟର ଆକୁ ଦେଇକି ମୁଁ ଭଜା ବନେଇଥିଲି। ତ ଏଠି ମୁଗ ଡାଲି ଆଉ ଲାଉ ଆଉ ସାରୁ ଆଉ ଜହ୍ନି ଟିକେ ପକାଇ ଡାଲି ଭଲସେ ବନା ହେଇଥିଲା। ତ ଏଠି ଭର୍ତ୍ତା ବି ଆଉ ଥରେ ଦେଖେଇ ଦେଉଛି। ତ ଏସବୁ ସରିଲା। ତ ତାପରେ ମୋର ଏଇଟା ଇଭିନିଂର କାମଟା, ମୁଁ ଠାକୁରଙ୍କ ପାଖରେ ଧୂପ ଦୀପ ସବୁ ବସେଇକି ମୋର ପୂଜା ଥିଲା। ତ ପୂଜା ବି ସବୁ ଭଲସେ ମୋର ଯାହା ବି ସବୁ କରିବାର ଥିଲା, ସେଇଟା ମୁଁ କରିଦେଉଛି। ତ ପୂଜା କରିବା ଦ୍ୱାରା ଆମେ ମାନସିକ ଶାନ୍ତି ପାଇଥାଉ। ଯେଉଁଟା ବି କରିବେ ଆପଣ, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିକି କଲେ ଆପଣଙ୍କ ନିଶ୍ଚୟ ଦିନଟି ବି ଭଲରେ ଯିବ, ଆପଣଙ୍କୁ ବହୁତ ହି ବହୁତ ହି ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଆଜି ମୁଁ କହିଥିଲି ଆପଣଙ୍କୁ, ଥମ୍ବନେଲ୍ ବି ଦେଇଥିଲି, ତ ଏଇଟା ଆପଣ ଗ୍ରୋସରୀ କେମିତି ଅର୍ଗାନାଇଜେସନ୍ କରିକି ଭଲସେ ରଖିଦେଇପାରିବେ। ତ ମାସିକିଆ ଗ୍ରୋସରୀ ଆମେ କେମିତି ଅର୍ଗାନାଇଜେସନ୍ କରିବା। ତ ଏଇଠି ମୁଁ ଗୋଟେ ଡ୍ରମ୍ଟେ ଆଣିଛି ଆମାଜନରୁ, ତ ଆପଣମାନେ ନେଇପାରିବେ। ତ ଆମାଜନର ଡ୍ରମ୍ଟା ବହୁତ ହି ମୋତେ ଇଫେକ୍ଟିଭ୍ ଥିଲା, ବହୁତ ହି ବଢ଼ିଆ ଥିଲା। ତ ଏମିତି ଡ୍ରମ୍ ଆପଣ ୟୁଜ୍ କଲେ ଆପଣଙ୍କର ଗୋଟେ ମାନେ ବଡ଼ ଡ୍ରମ୍ରେ ଆପଣ ସବୁକିଛି ମାସିକିଆ ଗ୍ରୋସରୀ ଆପଣ ରଖିଦେଇ ପାରିବେ। ତ ଡ୍ରମ୍ର ଲିଙ୍କ୍ ମୁଁ ଆପଣଙ୍କୁ, ଆମାଜନ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସୋ that ଆପଣମାନେ ପରଚେଜ୍ କରିପାରିବେ। ତ ଏଇଟା ବି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଏଇଟା 800 ଟୁ 900 ଭିତରେ ତ ଡ୍ରମ୍ଟି। ତ ଆପଣମାନେ ଆରାମସେ ଆମାଜନ ଲିଙ୍କ୍ ଯାଇକି ସେଥିରୁ କିଣିଦେଇ ପାରିବେ। ତ ଏଇଠି ଗ୍ରୋସରୀ ଯାହା ବି କିଛି ମୋର ଗ୍ରୋସରୀ ଆଇଟମ୍ ଥିଲା, ତ ସେ ସବୁ ଜିନିଷ ମୁଁ ନେଇ ଆସିଥିଲି। ଯେଉଁ ପ୍ୟାକେଟ୍ ଖୋଲା ହେଇଛି, ତ ସେଇ ପ୍ୟାକେଟ୍ ଗୁଡ଼ାକ ମୁଁ ରଖୁଛି, ପ୍ଲସ୍ ଯେଉଁ ପ୍ୟାକେଟ୍ ଗୁଡ଼ାକ ଖୋଲା ହେଇନି ସେଗୁଡ଼ାକ ମୁଁ ବି ରଖିଦେଉଛି। କାହିଁକିନା ଏମିତି ହିଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି ଥମ୍ବନେଲ୍ରେ, ଏଇଟା ଲୁଗା ସଫା କ୍ଲିପ୍। ତ ଯେଉଁଗୁଡ଼ାକ ୟୁଜ୍ ହେଇଛି କିନ୍ତୁ ତା ପାଇଁକି ବେଶୀ ସାରା ଡବା ଆପଣଙ୍କୁ ରଖିବା ଦରକାର ନାହିଁ। ଏଇ ଗୋଟେ ଡ୍ରମ୍ରେ ହିଁ ଆପଣ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିଦେଇପାରିବେ। ତ ସେଇ ଲୁଗା ସଫା କ୍ଲିପ୍କୁ ୟୁଜ୍ କରିକି ଆପଣ ତାକୁ ଭଲସେ ପୁରା ଟାଇଟ୍ କରିଦେବେ, ଯେମିତି ପୁରା ଏୟାର ଟାଇଟ୍ ହେଇଯିବ। ଯାହା ବି ସବୁ ଗ୍ରସରୀ ଜିନିଷ ରହିଛି, ମୁଗ ଡାଲି, ବାଦାମ, ତାପରେ କାଜୁ, ତାପରେ ମସଲା ଆଇଟମ୍ରେ ଆପଣଙ୍କର ଧନିଆ, ଏସବୁ ଜିନିଷ ଆପଣ ଏଟା ଭଲସେ ଏୟାର ଟାଇଟ୍ କରିଦେବେ, ପ୍ଲସ୍ ସେଥିରେ କ୍ଲିପ୍ ଆପଣ ଲଗେଇଦେବେ। ତ ଏଇଟା ମୁଁ ସଲ୍ଟ ବି ଦେଖାଉଛି, ଏଇଟା ବଡ଼ ସଲ୍ଟ, ଏଇଟା ଦେହ ପାଇଁ ବହୁତ ଭଲ। ପିଙ୍କ ସଲ୍ଟ ଯେଉଁଟା ଆମେ କହୁଛୁ, ତ ସେଇଟା ଆଣିକି ଆପଣମାନେ ଖାଇପାରିବେ। ରକ୍ ସଲ୍ଟ, ପିଙ୍କ ସଲ୍ଟ, ତ ଏଗୁଡ଼ା ଦେହ ପାଇଁ ଭଲ। ଆର ଆମାଜନ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, ତ ସେୟାର କରିଦେବି, ଆପଣମାନେ ଏସବୁ ଜିନିଷ କିଣିଦେଇ ପାରିବେ। ତ ଏଗୁଡ଼ାକ ବହୁତ ଭଲ, ଯେଉଁଗୁଡ଼ାକ କି ଡ୍ରାଏ ଜିନିଷ ଗୁଡ଼ାକ ରହିବ ବହୁତ ଦିନ, ତ ସେମିତିଆ ଜିନିଷ ଗୁଡ଼ାକ ହିଁ ଏଇ ଡବାରେ ଆପଣ ଷ୍ଟୋର୍ କରି ରଖିଦେବେ, ସୋ that ଆପଣଙ୍କର ଅସରପା, ପୋକ, ମାଛି କିଛି ବି ଜିନିଷ ଆ ଭିତରେ ପଶିବନି। ତ ଏମିତି ରହିଲା। ଏଇଟା ମୁଁ କିଛି ଗୁପଚୁପ୍ ବି ରଖିଥିଲି, ମାନେ ଡ୍ରାଏ ଗୁପଚୁପ୍, ତ ସେଗୁଡ଼ାକ ଛାଣିଲେ ଗୁପଚୁପ୍ ହେବ, ତ ସେଗୁଡ଼ା ବି ମୁଁ ତାକୁ ସାଇଜ୍ କରି ରଖିଦେଉଛି। ତ ଏମିତି କଣ୍ଟେନର୍ ବି ସାଇଡ଼୍ରେ ଦେଖିପାରୁଥିବେ, ଯେଉଁ କଣ୍ଟେନର୍ରୁ କାଢ଼ିକି ମୁଁ ରଖୁଛି, ସେ କଣ୍ଟେନର୍ର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି, ଆମାଜନ୍ ଲିଙ୍କ୍। ତ ଆପଣମାନେ ଆମାଜନରୁ ଯାଇକି ସେଗୁଡ଼ାକ ପରଚେଜ୍ କରିଦେଇ ପାରିବେ। ତ ଏଇଠି ବୁଟ, ମଟର, ତାପରେ ସୋଲା, ତାପରେ ଡାଲି, ମୁଗ ଡାଲି, ଯେଉଁଗୁଡ଼ାକ ଅଧିକ ଦିନ ରହିବ, ଡାଲଚିନି, ଧନିଆ, ଗୋଟା ଧନିଆ, ଗୋଟା ଜିରା, ଆଉ ଗୋଟା ଗୋଲମରିଚ, ଗୋଟା ଲବଙ୍ଗ, ତାପରେ ସୁଜି, ଦଲିଆ। ତ କିଛି କିଛି ପ୍ୟାକେଟ୍ ଯେଉଁଗୁଡ଼ାକ ଆପଣଙ୍କର ଗ୍ରସରୀ ପୁରା ମନ୍ଥଲି ଆପଣଙ୍କର ଚାଲିବ ରେଗୁଲାର, ତ ସେଇଗୁଡ଼ାକ ଆପଣ ପ୍ୟାକ୍ କରିକି ଏମିତି ରଖିଦେଇପାରିବେ। ଆଉ ସେଗୁଡ଼ା ଆପଣଙ୍କୁ ବହୁତ ହି ମାନେ ଭଲସେ ଆପଣ ପ୍ୟାକ୍ କରି ରଖିଦେଲେ ଆପଣଙ୍କୁ ତା ପାଇଁ ଅଲଗା ଅଲଗା ଡବା ନେବାର ନାହିଁ। ଯେହେତୁ ଘର ବହୁତ ଛୋଟ ରହେ, ତ ସେଥିପାଇଁ ଆମକୁ ବହୁତ ସାରା ଜାଗା ମାଡ଼ି ବସୁଥିବା ଭଳିଆ ଡବା ଗୁଡ଼ା ରଖିଲେ ଆମକୁ ବହୁତ ଅସୁବିଧା ହେଇଥାଏ। ରେଗୁଲାର ଯେଉଁଗୁଡ଼ା ୟୁଜ୍ ହେବ, ତ ସେଇଗୁଡ଼ା ଆପଣ ଉପରେ ରଖିବେ, ଯେମିତି ପାମ୍ପଡ଼ ହେଲା, ଫୁଟଣ ହେଲା, ଆଉ କିଛି କିଛି ଛୋଟ ଜିନିଷ ହେଲା, ଯେମିତି ମସଲା ଆଇଟମ୍ କିଛି ହେଲା, ତ ଏଇଗୁଡ଼ା ରଖିବେ। ଆଉ ବାକି ଯେଉଁଗୁଡ଼ାକ ଟିକେ ଲେଟ୍ରେ ଲାଗିବ, ତାକୁ ଟିକେ ତଳକୁ ତଳକୁ ରଖିଦେବେ। ତ ଏମିତି କଲେ କ'ଣ ଗ୍ରସରୀ ଗୁଡ଼ାକ ଭଲସେ ଆପଣ ଅର୍ଗାନାଇଜ୍ କରିଦେଇ ପାରିବେ। ତ ଏଇଟା ସବୁ ଅର୍ଗାନାଇଜ୍ ମୁଁ କରିଦେଇକି ରଖିଦେଲି। ବାକି ସବୁ ବିସ୍କୁଟ୍ ଫିସ୍କୁଟ୍ ହେଲା, ତ ସେଗୁଡ଼ା ବି ଆପଣ ରଖିଦେଇ ପାରିବେ। ତ ଏଥିରେ ଆପଣ ସବୁକିଛି ଜିନିଷ ରଖିଦେଇପାରିବେ। ଯେହେତୁ ଆମେ ଗୋଟେ ମାନେ 2 ଜଣ ହଜବେଣ୍ଡ ୱାଇଫ୍ ଚଳୁଛୁ, ତ ଏଇଟା ମୁଁ ଏ ଡ୍ରମ୍ଟା ୟୁଜ୍ କରିଛି। ତ ଆପଣମାନେ ବଡ଼ ଫ୍ୟାମିଲି ପାଇଁ ବି ଏ ଡ୍ରମ୍ ଆରାମସେ ୟୁଜ୍ କରିପାରିବେ, କାହିଁକିନା ଏଇଟା ଅଛି ଅଲମୋଷ୍ଟ 60 ଲିଟର୍ସ। ତ 60 ଲିଟର୍ସ ଡ୍ରମ୍ଟା ଆପଣଙ୍କର ଯାହା ବି ମାନେ ସବୁ ଆବଶ୍ୟକତା ପୂରଣ କରିବ ଘରର ବୋଲି ମୁଁ ଭାବୁଛି। ତ ଏମିତି ହିଁ ଡ୍ରମ୍ ଆପଣ ୟୁଜ୍ କରନ୍ତୁ ଆଉ ବହୁତ ହି ଆପଣଙ୍କୁ ଲାଭ ଦେବ। ତ ମୋର ଏଇଟା ସରିଗଲା ଗ୍ରସରୀ ଅର୍ଗାନାଇଜେସନ୍। ତାପରେ ଆଉ ଯାହା ବି କିଛି ଅଳିଆ ଥିଲା, ସେସବୁ ଜିନିଷ ମୁଁ ଓଳାଓଳି କରି ସଫାସଫି କରିଦେବି, ଆଉ ଡଷ୍ଟିଂ ସବୁ ଜିନିଷ ମୋର ଭଲସେ କରିଦେବି, ତ ଘରଟା ବି କ୍ଲିନ୍ ଲାଗିବ। ତ ଏମିତି ହିଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସବୁକିଛି ଜିନିଷ ସେୟାର କରୁଛି, ତ ଆପଣମାନଙ୍କ ଭିଡ଼ିଓ ବି ଭଲ ଲାଗୁଥିବ ବୋଲି ଆଶା କରୁଛି। ଆଉ ଯେଉଁ ବି କଥା ମୁଁ ସବୁ ମାନେ ମା ଭଉଣୀ ସମସ୍ତଙ୍କୁ ମୋ ବ୍ଲଗ୍ ମାଧ୍ୟମରେ କହେ କି ଘରର କାମ କଷ୍ଟ ନୁହେଁ କି ଘରର କାମ ସହଜ ବି ନୁହେଁ, କିନ୍ତୁ ତାକୁ କରିପାରିଲେ ଆଉ ବହୁତ ଭଲସେ କରିବାର ଅଛି, ନାଇଁକି ସେଥିରେ କିଛି ଆପଣଙ୍କୁ କଷ୍ଟ ଲାଗିଲା ଭଳିଆ କିଛି ଜିନିଷ କଲେ ସେଟା ବହୁତ ମାନେ କଷ୍ଟ ଲାଗିଥାଏ। କିନ୍ତୁ ଆପଣ ଇଜିଲି ନେଲେ ଘରଟା ସଫା କରିବା, ମ୍ୟାନେଜ୍ କରିବା ତ ବହୁତ ହି ସହଜ ହିଁ ଲାଗିଥାଏ, ତ କିଛି କଷ୍ଟ ବି ଲାଗିନଥାଏ। ତ ଏମିତି ହିଁ ସମସ୍ତଙ୍କର ଜିନିଷ ଅଲଗା, ସମସ୍ତଙ୍କ ଘର ପରିସ୍ଥିତି ଅଲଗା, ତ ତାକୁ ନେଇକି ଆପଣଙ୍କୁ କାମ କରିବାର ଅଛି, ନାଇଁ କି ଆପଣଙ୍କୁ କୌଣସି ଜିନିଷରେ ମାନେ ଇଏ କରିବାର ଅଛି କି ମୋତେ ଏ ଜିନିଷ ମୋ ଦ୍ୱାରା ହେଉନି କି ମୁଁ ଏ ଜିନିଷ କରିପାରିବିନି, ସେମିତି କିଛି ନଥାଏ। ଆପଣ ନିଜେ ଗୋଟେ ଗୋଟେ ଜିନିଷ ରେଗୁଲାର କରିବେ ଆଉ ଦେଖିବେ, ତ ଘର କାମ ଆପଣଙ୍କୁ ବହୁତ ସହଜ ହିଁ ଲାଗିବ ହିଁ ଲାଗିବ।
ତ ଫ୍ରେଣ୍ଡସ୍, ଏମିତି ହିଁ ମୋ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ରହୁଛି ଫ୍ରେଣ୍ଡସ୍, ତ ଆପଣ ଭିଡ଼ିଓଟି ଦେଖନ୍ତୁ। ଆଉ ଏମିତି ହିଁ ମୁଁ ଭିଡ଼ିଓ ପ୍ରତି 2 ଟୁ 3 ଡେଜ୍ରେ ସବୁବେଳେ ମୁଁ ପକାଇବି। ଆଉ ସର୍ଟସ୍ ଭିଡ଼ିଓ ତ ବି ମୁଁ ପକାଉଛି ରେଗୁଲାର ପ୍ରାୟ, ଆପଣ ଦେଖୁଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ବି କରିବେ। ତ ଜୟ ଜଗନ୍ନାଥ, ରହୁଛି ଫ୍ରେଣ୍ଡସ୍, ନମସ୍କାର। ତ ସମସ୍ତଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ।